ଜୟପୁରରେ ବାପ ପୁଅଙ୍କୁ ଗୁଳିମାଡ଼ ଘଟଣାରେ ଆଉ ୩ ଜଣ ଗିରଫ। ଗିରଫ ଅଭିଯୁକ୍ତ ହେଲେ ପୂର୍ଣ୍ଣଚନ୍ଦ୍ର ନାୟକ, ସନ୍ତୋଷ ନାୟକ ଏବଂ ସୁରେଶ ନାୟକ। ପୂର୍ବରୁ ଏହି ଘଟଣାରେ ୩ ଜଣ ଗିରଫ ହୋଇଥିଲେ। ଏବେ ବି ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ଗତ ମାସ ୨୫ ତାରିଖରେ ଜୟପୁର ସହରରେ ଘଟିଥିଲା ଏହି ଗୁଳିକାଣ୍ଡ। ରଜନଗରରେ ଫୁଟିଥିଲା ଗୁଳି। ଗୁଳିମାଡ଼ରେ ବାପ ପୁଅ ଗୁରୁତର ହୋଇଥିଲେ। ୮ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳି କରି ଫେରାର ହୋଇଯାଇଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନରେନ୍ଦ୍ରନାଥ ନାୟକ ଏବଂ ତାଙ୍କ ପୁଅ ସନ୍ତୋଷ ନାୟକଙ୍କୁ ଗୁଳିମାଡ଼ ହୋଇଥିଲା। ଗୁରୁତର ଅବସ୍ଥାରେ ସେମାନଙ୍କୁ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା।
7/10/18 ତାରିଖ ଦିନ ଆମେ 3 ଜଣଙ୍କୁ ଫରୱାର୍ଡ଼ କରିଥିଲୁ। ଆଉ ମୁଖ୍ୟ ଆସାମୀ ଯେଉଁମାନେ ଥିଲେ କି ସ୍ପଟ୍ରେ ଥିଲେ, ଯେଉଁମାନେ ଘଟଣାଟା ଘଟେଇଛନ୍ତି, ସେମାନେ ଫେରାର ଥିଲେ। ତ ଆମେ ବହୁତ ଚେଷ୍ଟା କରିକି ସେମାନଙ୍କୁ ତାଙ୍କ ମଧ୍ୟରୁ 3 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ଜଣେ ଯିଏ ମୁଖ୍ୟ ଆସାମୀ ଅଛି, ସେ ତାମାନେ ଖସିଯାଇଛି। ତଥାପି ଆମର 2ଟା ଟିମ୍ ବର୍ତ୍ତମାନ ସୁଦ୍ଧା ଆଉଟସାଇଡ଼୍ରେ ଅଛନ୍ତି। ଆଉ ବହୁତ ଶୀଘ୍ର ଆମେ ତାକୁ, ସେ ବହୁତ ଶୀଘ୍ର ଧରା ପଡ଼ିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପଦ୍ମନାଭ ହୋତା ଅଛନ୍ତି ଫୋନ୍ ଲାଇନ୍ରେ, ଆମ ପ୍ରତିନିଧି। ପଦ୍ମନାଭ, ଯାହା କୁହାଯାଉଛି ୩ ଜଣ ଆଗରୁ ଗିରଫ ହୋଇଥିଲେ, ୩ ଜଣଙ୍କୁ ପୁଣି ଗିରଫ କରାଗଲାଣି, ୬ ଜଣ ଗିରଫ ହୋଇସାରିଲେଣି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। କିନ୍ତୁ କାରଣ କ'ଣ ଏ ଗୁଳିମାଡ଼ର, ଏ ସମ୍ପର୍କରେ କିଛି ଜଣାପଡ଼ିଲାଣି କି ତଥ୍ୟ?
ଦେଖନ୍ତୁ ଇତିଶ୍ରୀ, କାରଣ ତ ସେମାନଙ୍କର ଯାହା ବି ଆକୁ ନେଇକି ଦେଖନ୍ତୁ, ପ୍ରଥମେ କରିବାକୁ ଚାହିଁବି ଯୋଉ ଜୟପୁର ଦୁଇ ହେଭିୱେଟ୍ ରାଜନେତା ରହିଛନ୍ତି ତାରାପ୍ରସାଦ ବାହିନୀପତି ଏବଂ ଯୋଉ ରହିଛନ୍ତି ରବିନାଥ, ଏଇ ଘଟଣାକୁ ନେଇକରି ସେ ମୁହାଁମୁହିଁ ଥିଲେ। କାହିଁକିନା ଯେ ମୁଖ୍ୟ ଅଭିଯୁକ୍ତ ଯେ ରହିଛି ବିକାଶ ପାତ୍ର, ସେ ଗୋଟେ ବିଜୁ ଜନତା ଦଳର ଗୋଟେ ଆଗଧାଡ଼ିର ନେତା ଥିଲା, ଯୁବ ନେତା ଯେ ଥିଲା, ଆକୁ ନେଇକରି ରାଜନୀତି ଥିଲା। କିନ୍ତୁ ପରେ ଯାହା ତଥ୍ୟ ସାମ୍ନାକୁ ଆସିଥିଲା ଯେ ଏମାନଙ୍କର ଯୋଉ ପାରିବାରିକ ଯୋଉ ଶତ୍ରୁତା ବା ବ୍ୟକ୍ତିଗତ ଶତ୍ରୁତାକୁ ନେଇକରି ଗୁଳିକାଣ୍ଡ ଘଟଣା ଘଟିଥିଲା।
ଆଚ୍ଛା
ମଦ ବେପାରକୁ ନେଇକରି ଦୁଇ ଜଣ ଯୋଉ ରହିଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ ବୋଲି ଯାହାକୁ କୁହାଯାଉଛି ବିକାଶ ପାତ୍ର, ତାଙ୍କର ସନ୍ତୋଷ ନାୟକଙ୍କ ସହିତ ପୂର୍ବରୁ ଆକୁ ନେଇକରି ଗୋଟେ ଯେହେତୁ ତାଙ୍କର ଝଗଡା ଲାଗିଥିଲା ଏବଂ ଯୋଉ ସନ୍ତୋଷ ନାୟକ 2 ଦିନ ପୂର୍ବରୁ ଯେହେତୁ ବିକାଶ ପାତ୍ରଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ, ଆର ପାଲଟା ଜବାବ କରିକି ବିକାଶ ପାତ୍ର ଯାହାକି ମଧ୍ୟ କହିଥିଲେ। କାହିଁକିନା ସୋସିଆଲ ମିଡିଆ ଫେସବୁକରେ ସେ ଯେତେବେଳେ ଏଇ ଯୋଉ ଘଟଣା ପରେ ଯେତେବେଳେ ସେ ଯେହେତୁ ଫେରାର ହେଇଯାଇଛନ୍ତି, ସୋସିଆଲ ମିଡିଆ ଫେସବୁକରେ ସେ ଯେତେବେଳେ ଗୋଟେ ଲାଇଭ ଭିଡିଓ ମଧ୍ୟ ପୋଷ୍ଟ କରିଥିଲେ, କାହିଁକି ସେ ଆକ୍ରମଣ କରିଥିଲେ ତାହା ସ୍ପଷ୍ଟ କରିଥିଲେ।
ଆଜ୍ଞା।
ଏବଂ ତାଙ୍କର ଯଦି ବୟାନ ଆଧାରରେ ଆମେ କହିପାରିବା ଯେ ପାରିବାରିକ କାରଣକୁ ନେଇକରି ଯୋଉ ଗଣ୍ଡଗୋଳ ହେଇଥିଲା, ମଦ ବ୍ୟବସ୍ଥାକୁ ନେଇକରି ଏଇ ଯୋଉ ଗଣ୍ଡଗୋଳ ହେଇଥିବା ସ୍ପଷ୍ଟ ହେଇଥିଲା। କିନ୍ତୁ ଯେପରି ଭାବରେ ବିକାଶ ପାତ୍ର ପାଖାପାଖି 20ରୁ ଅଧିକ ଦିନ ହେଇଯିବ ଘଟଣା ଘଟିବା ପରେ ଯେହେତୁ ଫେରାର ଅଛି, ପୋଲିସ ତାଙ୍କୁ ଠାବ କରିବା ପାଇଁ ସେ ଚେଷ୍ଟା କରୁଛି, କିନ୍ତୁ ଫେସବୁକରେ ଲାଇଭ ଭିଡିଓ ଦେଇକି ଆଉ ପୋଲିସକୁ କୋଉଠି ନା କୋଉଠି ବିକାଶ ପାତ୍ର।
ନିଶ୍ଚିତ ଭାବରେ ଏଇଠି ନିଶ୍ଚିତ ପ୍ରଶ୍ନ ଉଠୁଛି ପଦ୍ମନାଭ, ଯଦିଓ ରାଜନୈତିକ କାରଣକୁ ଆମେ ଏଡ଼େଇ ଦେଇ ଯାଇହେବ, ପାରିବାରିକ ଶତ୍ରୁତା ବା କୌଣସି ବ୍ୟବସାୟିକ ଶତ୍ରୁତା କୁହାଯାଇପାରିବ। ଫେସବୁକରେ ଲାଇଭ୍ କରିଛି, ସେ ସମୟରେ ମଧ୍ୟ ଏହି ପ୍ରଶ୍ନ ଉଠିଥିଲା ଯେ ଫେସବୁକରେ ଜଣେ ଲାଇଭ୍ କରୁଛନ୍ତି ତଥାପି ତାକୁ ଧରିପାରୁନି ପୋଲିସ, ଏବଂ ଏ ପର୍ଯ୍ୟନ୍ତ ଆଉ ୩ ଜଣ ସହଯୋଗୀଙ୍କୁ ଧରିଛନ୍ତି, ତଥାପି ବି ଧରାଯାଇ ପାରିନି ମୁଖ୍ୟ ଅଭିଯୁକ୍ତ।
ନିହାତି ଭାବରେ ଇତିଶ୍ରୀ, ଦେଖନ୍ତୁ ଏଇ ମାସ ହିଁ 3 ଜଣକୁ ପୋଲିସ କାବୁ କରିଥିବା ବେଳେ ଆଜି ଆଉ 3 ଜଣଙ୍କୁ ଧରିଛି। ତେଣୁ ମୋଟ 8 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 6 ଜଣଙ୍କୁ ବର୍ତ୍ତମାନ ଗିରଫ କରିସାରିଲେଣି। ଆଉ ଏ ନେଇକି ମଧ୍ୟ ପୋଲିସକୁ ପ୍ରଶ୍ନ ପଚାରିଥିଲୁ, ଯିଏ ଜୟପୁର ଯିଏ ଅଛନ୍ତି ଟାଉନ ଥାନା ଅଧିକାରୀ, ତାଙ୍କର ପଚାରିଥିଲୁ, ତାଙ୍କର କହିବା କଥା ଅଛି ଯେହେତୁ ଲୋକେସନ ଚେଞ୍ଜ କରୁଛି, ମୁଖ୍ୟ ଅଭିଯୁକ୍ତକୁ ଠାବ କରିବା ପାଇଁ 2ଟି ଟିମ୍ ମଧ୍ୟ ଗଠନ କରାଯାଇଛି।
ହଁ ହଁ।
ସେମାନେ ଯେ ରାଜ୍ୟ ବାହାରକୁ ମଧ୍ୟ ଯାଇକି ସେମାନେ ଛାନଭିନ ମଧ୍ୟ କରୁଛନ୍ତି, ଛାପା ମାରୁଛନ୍ତି। କିନ୍ତୁ ଅଭିଯୁକ୍ତ କୌଶଳ କ୍ରମେ ସେ ଯେହେତୁ ତାର ମୋବାଇଲ ଫୋନକୁ ବି ଚେଞ୍ଜ କରୁଛି ବାର ବାର, ନମ୍ବରକୁ ମଧ୍ୟ ଯେହେତୁ ଚେଞ୍ଜ କରିଦଉଛି, ତାକୁ ଟ୍ରେସ୍ କରିବାଟା ସହଜ ହେଉନି। କିନ୍ତୁ ଖୁବ ଶୀଘ୍ର ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯିବ ବୋଲି କହିଛନ୍ତି। କିନ୍ତୁ ପୋଲିସ କୋଉଠି ନା କୋଉଠି ମାନୁଛି ଯେ ଯେହେତୁ ସେ ତାର ଲୋକେସନକୁ ବାର ବାର ଚେଞ୍ଜ କରୁଛି, ତେଣୁ ତାର ମୋବାଇଲ ମଧ୍ୟ ଯେହେତୁ ଚେଞ୍ଜ କରିଦଉଛି, ତେଣୁ ତାକୁ ଟ୍ରେସ୍ କରିବାଟା ପୋଲିସ ପାଇଁ ଏତେ ସହଜ ହେଉନି।
କିନ୍ତୁ ନମ୍ବର ଯଦି ସମାନ ଥିବ କୋଉଠି ନା କୋଉଠି ଟ୍ରେସ୍ କରାଯାଇ ପାରିବ, କୋଉଠି ନା କୋଉଠି ଏଠି ଅପରାଧୀ ଦୁଇ ପାଦ ଆଗରେ ପୋଲିସର ରହିଯାଇଛି ଏକଥା କୁହାଯାଇପାରିବ। କୋଉଠି ନା କୋଉଠି ପୋଲିସ ଟ୍ରେସ୍ କରିପାରୁନି, ସେ ମୋବାଇଲ ବଦଳାଉଛି, ନମ୍ବର ଯଦି ସେମ୍ ଥିବ ତାହେଲେ ଲୋକେସନ ଚେଞ୍ଜ କଲେ ହିଁ ପୋଲିସ ସାଙ୍ଗେ ସାଙ୍ଗେ ଜାଣିପାରନ୍ତା ବା ରାଜ୍ୟ ବାହାରର ପୋଲିସକୁ ବି ଏଥିରେ ଇନଭଲ୍ଭ କରାଯାଇ ପାରନ୍ତା। କୋଉଠି ନା କୋଉଠି ପଛରେ ଟିକେ ରହିଯାଉଛି ବୋଲି କୁହାଯାଇପାରିବ ପୋଲିସ।
ନାଇଁ, ଦେଖନ୍ତୁ ଏ ନେଇକି ଆମେ କଥାବାର୍ତ୍ତା ହଉଥିଲୁ ଇତିଶ୍ରୀ, ଯାହାକି ଆମକୁ ପୋଲିସର ସୋର୍ସରୁ ଯାହାକି ଖବର ମିଳୁଛି, ସେ ଉଭୟ ସିମ୍ ନମ୍ବର ଏବଂ ଯେହେତୁ ମୋବାଇଲ ନମ୍ବରକୁ ଯେହେତୁ ଚେଞ୍ଜ କରିଦେଉଛି, ତେଣୁ ମୋବାଇଲର IMEI ନମ୍ବରକୁ ଟ୍ରାକ୍ କରିହେଉନି ଏବଂ ସିମ୍କୁ ଟ୍ରାକ୍ କରିହେଉନି। ଅତି କୌଶଳ କ୍ରମେ ସେ ଚେଞ୍ଜ କରୁଛି। ଯଦି ସେ ନମ୍ବରକୁ ସେମ୍ ଯଦି ରଖିଥାନ୍ତା ତାହେଲେ ଧରା ପଡ଼ିଥାନ୍ତା।
ନିହାତି।
ଏପରିକି ଉଭୟ ନମ୍ବର ଏବଂ ଯେହେତୁ ଫୋନକୁ ଚେଞ୍ଜ କରୁଛି, ପ୍ରତିଥର ସେ ନୂଆ ମୋବାଇଲ ୟୁଜ୍ କରୁଛି, ନୂଆ ସିମ୍ ଯେହେତୁ ବ୍ୟବହାର କରୁଛି, ଲୋକେସନ ଚେଞ୍ଜ କରୁଛି, ତେଣୁ ଟେକ୍ନିକାଲ ଟିମ୍ ତା ପଛରେ ପଡ଼ିଥିଲେ ମଧ୍ୟ ତାଙ୍କୁ ଟ୍ରେସ୍ କରିବାଟା ସହଜ ହଉନି ଏବଂ ଖସି।
ନିଶ୍ଚିତ। ତେଣୁ ପଦ୍ମନାଭ, କୋଉଠି ନା କୋଉଠି କୁହାଯାଇପାରିବ ସହଯୋଗ ତା ପଛରେ ଏବେ ବି ଭରପୁର ଅଛି, ଯୋଉଥିପାଇଁ ଏତେ ସେ ବାରମ୍ବାର ମୋବାଇଲ ହଉ ସିମ୍ ହଉ ଚେଞ୍ଜ କରିପାରୁଛି, ଏବଂ କୋଉଠି ନା କୋଉଠି ରାଜନୈତିକ କାରଣ ନାହିଁ ବୋଲି କହୁଛନ୍ତି, କିନ୍ତୁ ବ୍ୟବସାୟିକ ଶତ୍ରୁତାରୁ ଏଭଳି କାଣ୍ଡ ଘଟିଥିଲେ ବି ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଏବଂ ତାକୁ ଟ୍ରେସ୍ କରିପାରୁନି ବା ତାକୁ ଧରିପାରୁନି ଏପର୍ଯ୍ୟନ୍ତ ପୋଲିସ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସବୁ ସୂଚନା ପାଇଁ।